ଏଇ ଛେଳିଟାର ବି ଏତେ ଗୁଣ ଅଛି, ଏତେ କୀର୍ତ୍ତିକଳାପ ଅଛି, ମୁଁ ଜାଣିନଥିଲି ସାଙ୍ଗମାନେ। ଫୁଲ୍ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଜାଣିପାରିବେ ଏଇ ଛେଳିଟି ମୋ ସହିତ କ'ଣ କରୁଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଚିକି, ଯିଏକି ବହୁତ ଗୋଟେ ଛୋଟ ୟୁଟ୍ୟୁବର। ଏହି ବର୍ଷା ପାଗକୁ ପାରାମାନେ ବି କୁଆଡ଼େ ଯାଉନାହାନ୍ତି ବାହାରକୁ, କାହିଁକି ନା ସେମାନଙ୍କୁ ଯେତେ ଚାଉଳ ଦିଆଯାଉଛି, ସେମାନେ ଘରେ ହିଁ ଖାଉଛନ୍ତି ଆଉ ଘରେ ହିଁ ରହୁଛନ୍ତି। ଏ ବର୍ଷା ପାଗକୁ କାହିଁକି କେଜାଣି ସାଙ୍ଗମାନେ, ପଶୁରୁ ଆରମ୍ଭ କରିକି ପକ୍ଷୀ ଯାକେ ସମସ୍ତଙ୍କର ଭରସା ଆମ ଘର ଉପରେ। କାହିଁକି ନା ଏମାନଙ୍କର କ'ଣ ବିଲିଭ୍ ଥାଏ ଆମ ଉପରେ ଯେ ଏମାନେ କ'ଣ ଦେବେ ଖାଇବା ପାଇଁ, ଆମେ ଏଇଠି ହିଁ ରହିବୁ। ସକାଳୁ ଟିକେ ଗରମା ଗରମ ଚା ନ ପିଇଲେ ମୋ ଦିନଟା ଆରମ୍ଭ ହୁଏନି। ତାପରେ ମ୍ୟାଗି ହେଉଛି ବ୍ରେକଫାଷ୍ଟରେ। ତାପରେ ବାପା ଆଣି ଆସିଲେ ଛତୁ। ଆଜି ହେଉଛି ଆଇଁଷ ବାରିଟା ଅଛି, ସେଥିପାଇଁ ଘରକୁ ଚାଲି ଆସିଛି ବ୍ରଏଲର ଚିକେନ୍ ଆଉ ଦେଶୀ ଚିକେନ୍। କିନ୍ତୁ ବ୍ରଏଲର ଚିକେନ୍ଟା ଦେଖୁନାହାନ୍ତି, ବିରିୟାନୀ ପିସ୍ ଏତେ ବଡ଼ ବଡ଼ କରିକି ଆଣିଛନ୍ତି। ବାପା ପୁଣି ଥରେ ହଇରାଣ ହେଇକି କାଟିଲେ। ତାପରେ ସାଙ୍ଗମାନେ, ପକୋଡ଼ା ପାଇଁ ମ୍ୟାରିନେଟ୍ କରିକି ସବୁ ରଖିଦେଲି। ରଖି ସାରିଲା ପରେ ଗୋଟେ ପରେ ଗୋଟେ ଛାଣିଲି ପକୋଡ଼ା। କିନ୍ତୁ ସାଙ୍ଗମାନେ, ପକୋଡ଼ାଟା ଟିକେ ରାଗ ଆଉ ପିଆଜ ଟିକେ ଭଲସେ ନଦେଲେ ମୋତେ ଟୋଟାଲି ଟେଷ୍ଟି ଲାଗେନି। ସେଥିପାଇଁ ମୁଁ ବହୁତ ଟେଷ୍ଟି ବାଲା ପକୋଡ଼ା ବନାଏ। ପକୋଡ଼ାଟା ଛାଣିଲା ବେଳେ ସାଙ୍ଗମାନେ, ମୋ ସହିତ ଏତେ ସବୁ ଦୁର୍ଘଟଣା ଘଟିଯାଇଥିଲା, କାହିଁକିନା ମୁଁ ଟିକେ ବହୁତ ପଶୁପକ୍ଷୀ ପ୍ରିୟ ନା, ମାନେ ମୋତେ ଟିକେ ଭଲ ଲାଗେ ପଶୁପକ୍ଷୀ। ଏହି ମ୍ୟାଡ଼ାମ୍ ଜଣକ କେତେ ସୁନ୍ଦର ମଡ଼େଲ ଚାଲିରେ ଆସୁଛନ୍ତି। ତ ସାଙ୍ଗମାନେ, ମୁଁ ଏଇ ଛେଳିଟାକୁ କିଛି କିଛି ବେଳେବେଳେ ଖାଇବା ପାଇଁ ଦେଇଦିଏ, ତ ସିଏ ମୋ ପାଖରେ ଟିକେ ପୋଷା ମାନି ଯାଇଥିଲା। ହେଲା, ଏଇଟା ଆମର ପଡ଼ିଶା ଘରଙ୍କ ଛେଳି। ତ ମୋ ପାଖରେ ଯେତେବେଳେ ଯାହା ଥାଏ ମୁଁ ଦିଏ। ପରିବା ଇଏରେ ଆଳୁ ଥିଲା, ମୁଁ ତାକୁ ନେଇକି ଆଳୁ ଦେଲି। ଆଳୁ ଦେଇ ସାରିଲା ପରେ ସେ କାହିଁକି କେଜାଣି ମୋ ହାତଟାକୁ ଚାଟି ଚାଟି କାମୁଡ଼ି ଦେଲା ଆଉ ବ୍ଲଡ଼ ବି ବାହାରିଲା। ବ୍ଲଡ଼ ବାହାରିଲା ପରେ ମୁଁ ହାତଟିକୁ ଭଲ ଭାବରେ ଧୋଇଦେଲି। କାହିଁକି କେଜାଣି ଛେଳି କାମୁଡ଼ିଲେ ବିଷ ନା ନାହିଁ ମୁଁ ତ ଜାଣିନି, ମୋତେ ଯାହା ଲାଗୁଛି ବିଷ ନଥିବ। ତାପରେ ଏ ପଶୁ ପକ୍ଷୀ ପ୍ରେମ ଦେଖି ମୋ ଘରବାଲା ମୋତେ ବହୁତ ଜୋରସେ ଗାଳି କଲେ। ମୋ ମା ତ ଖାସ କରି ମୋତେ ବହୁତ ହି ଗାଳି କଲା, କାହିଁକି କ'ଣ ଦରକାର ଥିଲା ଛେଳି ମୁହଁରେ ହାତ ଦେବାର? ମୁଁ କହିଲି ହାତ ଦେଇନି, ସିଏ ଅଟୋମେଟିକ୍ ଏତେ ଭିତରକୁ ହାତ ନେଇକି ମୋର କାମୁଡ଼ି ଦେଲା, ମୁଁ ଜାଣିପାରିଲିନି। ତାପରେ ସାଙ୍ଗମାନେ, ଗାଧୋଇ ଫାଧେଇକି ଫ୍ରେଶ୍ ହେଇଗଲି। ରୋଷେଇ ଯାହା କରିବାର ଥିଲା କରିଦେଇଥିଲି। ଦେଶୀ ଚିକେନ୍ ଝୋଳ ଆମର ରେଡ଼ି ହେଇଯାଇଛି, ଯେଉଁଟାକି ମୋ ମା ତିଆରି କରିଛନ୍ତି। ତାପରେ ହେଉଛି ପକୋଡ଼ା, ଦେଶୀ ଚିକେନ୍, ଭାତ ଖାଇଲି। କିନ୍ତୁ ଆଗ କ'ଣ କି କଥା, ପକୋଡ଼ାଟା ଖାଇଦେଲେ ଆଉ ଦେଶୀ ଚିକେନ୍ କି କ'ଣ, ମାନେ ଭାତ ବି ଏତେ ଯାଏନି, ମାନେ ଖାଇ ହୁଏନି। ତ ବହୁତ ଅଳ୍ପ ଟିକେ ହିଁ ଭାତ ଆଣିଥିଲି, ସେତିକି ବି ଖାଇ ପାରିନଥିଲି। ଭାତ ମୋର ଛାଡ଼େ ଡେଲି, ସେଇଟା ନୀତିଦିନିଆ କଥା, ଆଉ ତା ପାଇଁ ମୁଁ ବହୁତ ହି ଗାଳି ଶୁଣିଥାଏ। ତାପରେ ବର୍ଷା ପାଗ ତ ଛାଡ଼ୁନି, ମୁଁ ଘରୁ କେଉଁଝରକୁ ଯାଇ ହିଁ ପାରୁନି। ଏତେ ଦିନ ହେଲାଣି ଯିବି ଯିବି କହିକି ମୁଁ ଯାଇ ହିଁ ପାରୁନି।